Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ଷଷ୍ଠ ଅଧ୍ୟାୟ ମହାନ ବିପ୍ଳବୀ ମାଧୋ ସିଂ ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ତା ପୂର୍ବ ଭିଡ଼ିଓର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ମହାନ ବିପ୍ଳବୀ ମାଧୋ ସିଂର ଲେଖକ ହେଲେ ବୀରେନ୍ଦ୍ର ମହାନ୍ତି। ତାଙ୍କ ବିଷୟରେ ଟିକେ ଜାଣିବା। ସମସାମୟିକ ଓଡ଼ିଆ ଶିଶୁ ସାହିତ୍ୟିକମାନଙ୍କ ମଧ୍ୟରେ ବୀରେନ୍ଦ୍ର ମହାନ୍ତି ଜଣେ ସୁପରିଚିତ ସ୍ରଷ୍ଟା। ସେ ଆମ ପିଲାମାନଙ୍କ ପାଇଁ କବିତା, ଗଳ୍ପ, ପ୍ରବନ୍ଧ, ଜୀବନୀ ପ୍ରଭୃତି ପ୍ରାୟ 30ଟି ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଥୁକୁଲୁ ଥୁକୁଲୁଆ କବିତା ଗ୍ରନ୍ଥ ପାଇଁ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ତଥା ତୁମକୁ ଝୁମା କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସେ ପୁସ୍ତକ ହିନ୍ଦୀ ଭାଷାରେ ଅନୁଦିତ ହୋଇ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛି। ସାବାସ ଠେକୁଆ, ଅଜା ଦିନେ ମଜା କଥା କହିଲେ ଗଳ୍ପ ପୁସ୍ତକ, ବ୍ଲାକ୍ ଟାଇଗର ଜାଗୁଆର ଶିଶୁ ଉପନ୍ୟାସ, ଏଇ ମୋର ପ୍ରିୟ ଜନମଭୂଇଁ, ଠିଆ ପୁଚି ନାରଙ୍ଗ କବିତା ପୁସ୍ତକ, ଜୟୀ ରାଜଗୁରୁ, ବିଶ୍ୱଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଜୀବନୀ ତାଙ୍କର କେତୋଟି ବିଶିଷ୍ଟ ରଚନା। ମହାନ ବିପ୍ଳବୀ ମାଧୋ ସିଂଙ୍କର ତ୍ୟାଗ, ସାହସିକତା ତଥା ଦେଶପ୍ରେମର ପରିଚୟ ଏଥିରେ ସ୍ଥାନ ପାଇଛି। ଦେଖ, ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଥମେ ଅଛି ପାଠରୁ ମୁଁ ଯାହା ବୁଝିଲି। କ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ନାରାୟଣ ସିଂଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। କେଉଁ ଘଟଣା ପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା? ପ୍ରଥମରେ ଅଛି, ନାରାୟଣ ସିଂ ଜଣେ ଉଦାର ହୃଦୟର ମଣିଷ ଥିଲେ। ଦ୍ୱିତୀୟରେ, ସେ ନିଜର ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ତୃତୀୟରେ, ସେ ଇଂରେଜମାନଙ୍କୁ ଖାଦ୍ୟଶସ୍ୟ ଦେବାକୁ ମନା କରିଥିଲେ। ଚତୁର୍ଥରେ, ସେ ଲୋକମାନଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ଏକାଠି କରିଥିଲେ। ଉତ୍ତର ହେଲା ଏଇ 2 ନମ୍ବରଟା, ସେ ନିଜର ଭଣ୍ଡାରକୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଦେଖ ପିଲାମାନେ, ଏଠାରେ ନିଜର ନୁହେଁ, ସେଠଙ୍କ ହେବ। ହେଲା, ଏଇ ନିଜର ଜାଗାରେ ସେ ସେଠଙ୍କ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ ହେବ। ତାପରେ 2 ନମ୍ବର, ଇଂରେଜ ସରକାର ମାଧୋ ସିଂଙ୍କ ଜମିଦାରୀଙ୍କୁ ବାକ୍ୟାପ୍ତ କରିଦେଲେ, ତାର କାରଣଟି ହେଲା, ପ୍ରଥମରେ, ଇଂରେଜ ତାଙ୍କର ଜମିଦାରୀକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଥିଲେ। ଦ୍ୱିତୀୟରେ, ମାଧୋ ସିଂ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ। ତୃତୀୟରେ, ଇଂରେଜମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ଚତୁର୍ଥରେ, ରାଜା, ଜମିଦାର, ଗୌନ୍ତିଆ ସମସ୍ତେ ରାଜସ୍ୱ ଦାଖଲ କଲେ। ଉତ୍ତର ହେଲା ଏଇ ଦୁଇଟା, ମାଧୋ ସିଂ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ। 3 ନମ୍ବର, ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଏହାର ମୁଖ୍ୟ କାରଣଟି କ'ଣ? ପ୍ରଥମରେ ହେଲା, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ଦ୍ୱିତୀୟରେ, ବିପ୍ଳବୀମାନେ ଏକାଠି ହୋଇ ଆକ୍ରମଣ କଲେ। ତୃତୀୟରେ, ମାଧୋ ସିଂଙ୍କ ସାରା ପରିବାର ଏହି ବିପ୍ଳବରେ ଯୋଗ ଦେଇଥିଲା। ଚତୁର୍ଥରେ, କୌଶଳ ପ୍ରୟୋଗ କରି ବିପ୍ଳବୀମାନେ ଇଂରେଜମାନଙ୍କୁ ଆକ୍ରମଣ କଲେ। ଉତ୍ତର ହେଲା ଏଇ ପ୍ରଥମଟା, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ତାପରେ ଖ, ଏବେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର ଓ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ କୁହ। ତାହେଲେ ଯେଉଁ ଉତ୍ତର ଗୁଡ଼ିକ ଠିକ୍, ଆମେ ସେଇ ଉତ୍ତର ଗୁଡ଼ିକ ବାଛିବା। ଯେଉଁ ଗୁଡ଼ିକ ପାଠଟି ପଢ଼ିଲେ ଉତ୍ତରଟି ଠିକ୍ ଲାଗିବ, ଆମେ ସେଇ ଉତ୍ତର ଗୁଡ଼ିକୁ ବାଛିଲେ ହେଲା। ତୁମେମାନେ ତୁମ ସାଙ୍ଗସାଥିମାନଙ୍କ ସହ ଆଲୋଚନା କରିବ। ଯାହାର ପ୍ରଶ୍ନର ଉତ୍ତରଟା ଭୁଲ ଥିବ, ତାକୁ ତୁମେ ଯଦି ଠିକ୍ ଉତ୍ତର ଜାଣିଥିବ ତାକୁ ଜଣେଇଦେବ। ତାପରେ ଦେଖ ଗଦ୍ୟାଂଶର ଆଲୋଚନା। ଏହି ପାଠରୁ ବାଛି ବାଛି କେତୋଟି ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ପ୍ରଥମରେ ଅଛି, ଯାହାର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ଉତ୍ତର, ଯେତେବେଳେ ଆମ ଜନ୍ମଭୂମି ଭାରତବର୍ଷ ବିଦେଶୀ ଶାସକମାନଙ୍କ କବଳରେ ରହି ଅସ୍ତବ୍ୟସ୍ତ ହେଉଥିଲା, ସେହି ସମୟରେ ଅନେକ ବରପୁତ୍ର ଜନ୍ମଲାଭ କରିଥିଲେ। ସେମାନେ ମାଟି ମାଆକୁ ସ୍ୱାଧୀନ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଜୟୀ ରାଜଗୁରୁ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ପରି ଅନେକ ମୁକ୍ତି ସଂଗ୍ରାମୀ ବୀର ଜନ୍ମଭୂମି ପାଇଁ ପ୍ରାଣବଳି ଦେଇଥିଲେ। ସେହିପରି ଆମ ଓଡ଼ିଶାର ଘେଁସରେ ଜନ୍ମ ନେଇଥିବା ବୀର ସନ୍ତାନ ହେଲେ ଶହୀଦ ମାଧୋ ସିଂ। ତାଙ୍କର କର୍ମମୟ ଜୀବନକୁ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୋଇଥାଏ। ତାପରେ ଦେଖ ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ଉତ୍ତର, ମାଧୋ ସିଂ ଇଂରେଜ ସରକାରଙ୍କ ବଳପୂର୍ବକ ଖଜଣା ଆଦାୟକୁ ବିରୋଧ କଲେ। ସେ ଖଜଣା ଦେଲେ ନାହିଁ। ସରକାର ତାଙ୍କର ଜମିବାରି ଉଚ୍ଛେଦ କରିଦେଲେ। ତାଙ୍କର ଜ୍ୱାଇଁ ନାରାୟଣ ସିଂ ଦୁର୍ଭିକ୍ଷ ବେଳେ ସେଠ ମାଖନଲାଲଙ୍କ ଭଣ୍ଡାରରୁ ଜୋର ଜବରଦସ୍ତ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏହି ଘଟଣା ପାଇଁ ଇଂରେଜ ସରକାର ନାରାୟଣ ସିଂଙ୍କୁ ଜେଲ ଦଣ୍ଡ ଦେଲେ। ନିଜର ଜାମାତାଙ୍କୁ ସରକାର ଦଣ୍ଡିତ କରିଥିବାରୁ ମାଧୋ ସିଂ ଖୁବ୍ ରାଗି ଯାଇଥିଲେ। ଇଂରେଜ ସରକାର ଏକ ବିଜ୍ଞପ୍ତିରେ ପ୍ରକାଶ କଲେ ଯେ ସମ୍ବଲପୁର ଅଧୀନରେ ଥିବା ସମସ୍ତ ରାଜା, ଜମିଦାର, ଗୌନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଥିବା ଇଂରେଜମାନଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ଯେହେତୁ ଘେଁସ ଜମିଦାରୀ ସମ୍ବଲପୁର ରାଜା ଅଧୀନରେ ଥିଲା, ତେଣୁ ସମ୍ବଲପୁର ଅଧୀନରେ ଥିବା ସମସ୍ତ ରାଜା, ଜମିଦାର, ଗୌନ୍ତିଆଙ୍କୁ ଏହା ଅସମ୍ମାନ ହେଲା ପରି ଲାଗିଲା। ମାଧୋ ସିଂ ଏହି ଆଦେଶକୁ ଅମାନ୍ୟ କଲେ। ତାପରେ ଦେଖ, ମାତ୍ର ଇଂରେଜ ସରକାରର ଦାସତ୍ୱ ସ୍ୱୀକାର କରିନଥିଲେ। ଉତ୍ତର, ମାଧୋ ସିଂ ଯେ ଖାଲି ବିପ୍ଳବରେ ଯୋଗ ଦେଉଥିଲେ ତାହା ନୁହେଁ, ତାଙ୍କର ସାରା ପରିବାର ଏହି ବିପ୍ଳବରେ ଯୋଗ ଦେଇଥିଲେ। ନିଶା ଘାଟିରେ ଇଂରେଜମାନଙ୍କ ଗାଡ଼ିକୁ ଅଟକାଇ ସେମାନଙ୍କ ଉପରକୁ ପଥର ଢେଲା ପକାଉଥିଲେ। ଫଳରେ ବାଧ୍ୟ ହୋଇ ଇଂରେଜମାନେ ପଳାଇଥିଲେ। ମାଧୋ ସିଂଙ୍କର ବିପ୍ଳବ ସମ୍ବଲପୁର ଓ ତା'ର ଆଖପାଖ ଅଞ୍ଚଳକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ବିପ୍ଳବୀମାନେ ଖରା, ବର୍ଷା, ଶୀତ, କାକର ସହି ଜଙ୍ଗଲ, ପାହାଡ଼, ଖାଲରେ ଲୁଚି ରହିଲେ। ବିଦେଶୀମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ନିରୀହ ଆଦିବାସୀ ଯୁବକ, ବୃଦ୍ଧ ନରନାରୀ ବଳି ପଡ଼ିଲେ। ହେଲେ ଏତିକିରେ ସରକାର ଆଗରେ ମୁଣ୍ଡ ନୁଆଁଇ ନଥିଲେ। ତାପରେ ଦେଖ, ଏତିକିରେ କଥା ସରିଯାଇ ନଥିଲା। ଉତ୍ତର, ବିପ୍ଳବୀ ବୀର ମାଧୋ ସିଂ ଜଙ୍ଗଲ ଭିତରେ ରହି ଇଂରେଜମାନଙ୍କ ସହିତ ଲଢ଼ୁଥିଲେ। ଅଧିକ ଶୀତତାପରୁ ରକ୍ଷା ପାଇବା ପାଇଁ ସେ ମାଟିଆବନ୍ଧ ଘାଟିକୁ ବଣ ଭିତରେ ଲୁଚି ଲୁଚି ଯାଉଥିବା ବେଳେ ସେଠାରେ ଲୁଚି ରହିଥିବା ଇଂରେଜ ସୈନ୍ୟଙ୍କ ହାତରେ ଧରାପଡ଼ି ବନ୍ଦୀ ହେଲେ। ବିନା ବିଚାରରେ ମାଧୋ ସିଂଙ୍କୁ ସମ୍ବଲପୁରର କାରାଗାରରେ 1858 ମସିହା ଡିସେମ୍ବର ମାସ 22 ତାରିଖରେ ଫାଶୀ ଦିଆଗଲା। ହେଲେ ସେତିକିରେ କଥା ସରିଯାଇ ନଥିଲା। ମାଧୋ ସିଂଙ୍କ ଅନ୍ୟ ସାଥୀମାନଙ୍କୁ ଇଂରେଜ ସରକାର ବନ୍ଦୀ କରି ଅକଥନୀୟ ନିର୍ଯାତନା ଦେଇଥିଲେ। ଥିଲା। ମାଧୋ ସିଂଙ୍କ ମୃତ୍ୟୁ ଖବର ପାଇ ବିପ୍ଳବୀମାନେ ଦୁର୍ବଳ ହୋଇଗଲେ। ତଥାପି ମାଧୋ ସିଂ ଚାରି ପୁଅ ଏହି ସଂଗ୍ରାମକୁ ଜାରି ରଖିଥିଲେ। ତାପରେ ଦେଖ, ଆସ ମେଳ କରିବା। ପାଠରେ ଥିବା କେତେକ ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଳାଅ। କ ସ୍ତମ୍ଭର ପ୍ରଥମରେ ଅଛି ଘେଁସ, ଖ ସ୍ତମ୍ଭର ହେବ 3 ନମ୍ବରଟା ସମ୍ବଲପୁର ଜିଲ୍ଲାର ଏକ ଗାଁ। ତାପରେ କ ସ୍ତମ୍ଭର ଦ୍ୱିତୀୟରେ ଅଛି ମାଖନଲାଲ, ଖ ସ୍ତମ୍ଭର ଚତୁର୍ଥଟା ହେବ ଇଂରେଜଙ୍କ ପ୍ରରୋଚନାରେ ପରିଚାଳିତ। ତାପରେ କ ସ୍ତମ୍ଭର ତୃତୀୟରେ ଅଛି ନାରାୟଣ ସିଂ, ଖ ସ୍ତମ୍ଭର ହେବ 1 ନମ୍ବରଟା ମାଧୋ ସିଂଙ୍କ ଜାମାତା। ତାପରେ କ ସ୍ତମ୍ଭର 4 ନମ୍ବରରେ ଅଛି ସିଂଘୋଡ଼ା ଘାଟି, ଖ ସ୍ତମ୍ଭର 5 ନମ୍ବରଟା ହେବ ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାରେ ଅବସ୍ଥିତ। ତାପରେ କ ସ୍ତମ୍ଭର ପଞ୍ଚମରେ ଅଛି ମାଧୋ ସିଂ, ଖ ସ୍ତମ୍ଭର ଦ୍ୱିତୀୟଟା ହେବ ସମ୍ବଲପୁର କାରାଗାରରେ ଫାଶୀ ପାଇଲେ। ତାପରେ ଦେଖ, ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କ, ଏହି ପାଠରେ କେଉଁ ମୁକ୍ତି ସଂଗ୍ରାମୀଙ୍କ କଥା କୁହାଯାଇଛି? ଉତ୍ତର, ଏହି ପାଠରେ ମୁକ୍ତି ସଂଗ୍ରାମୀ ମହାନ ବିପ୍ଳବୀ ମାଧୋ ସିଂଙ୍କ କଥା କୁହାଯାଇଛି। ଖ, ମାଧୋ ସିଂ ଗରିବମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟକୁ କାହିଁକି ସହଜରେ ଗ୍ରହଣ କରିପାରୁନଥିଲେ? ଉତ୍ତର, ଯଦିଓ ଜମିଦାରୀର କାମ ଲୋକମାନଙ୍କଠାରୁ ରାଜସ୍ୱ ଆଦାୟ କରି ସରକାରଙ୍କୁ ପ୍ରଦାନ କରିବା, ମାତ୍ର ଗରିବ ଲୋକମାନେ ମୁଠେ ଖାଇବାକୁ ପାଉନଥିବା ବେଳେ ସେମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ, କାରଣ ସାଧାରଣ ମଣିଷଙ୍କର ନିର୍ଯାତନାକୁ ସେ ସହିପାରୁନଥିଲେ। ଗ, ମାଧୋ ସିଂ ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି କିପରି ଆରମ୍ଭ କରିଲେ? ଉତ୍ତର, ଜୟୀ ରାଜଗୁରୁ ଯୁବକମାନଙ୍କୁ ନେଇ ଯେପରି ପାଇକ ମେଳି ଆରମ୍ଭ କରିଥିଲେ, ସେହିପରି ମାଧୋ ସିଂ ବଛା ବଛା ଆଦିବାସୀ ଯୁବକମାନଙ୍କୁ ନେଇ ବଣ ଜଙ୍ଗଲରେ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ କରାଇଲେ। ଘେଁସଠାରେ ଥିବା ବୁଢ଼ା ରାଜଗୁଡ଼ି ବରଗଛ ମୂଳରେ ଏକ ବିରାଟ ପଡ଼ିଆରେ ଯୁବକମାନଙ୍କୁ ଧନୁତୀର, ବର୍ଚ୍ଛା, ଢାଲ, ଖଣ୍ଡା, ମୁଦ୍ଗର, ତୋପ ଇତ୍ୟାଦିରେ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। ତାପରେ ଘ, ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? ଉତ୍ତର, ବିପ୍ଳବୀମାନେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଘାଟି ସବୁ ଜଗି ରହିଲେ। ନିଶା ଘାଟି ଓ ସିଙ୍ଘୋଡ଼ା ଘାଟିକୁ ମାଧୋ ସିଂ ଓ ତାଙ୍କର ପୁଅମାନେ ଅବରୋଧ କରି ରହିଲେ। ଫଳରେ ସମ୍ବଲପୁର ଓ ନାଗପୁର ଦୁଇ ପ୍ରସିଦ୍ଧ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଏଥିପାଇଁ ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ମାଧୋ ସିଂଙ୍କ ପୁଅମାନଙ୍କୁ ଇଂରେଜ ସରକାର କିପରି ଦଣ୍ଡ ଦେଇଥିଲେ? ଉତ୍ତର, ଇଂରେଜ ସରକାର ମାଧୋ ସିଂଙ୍କ ବଡ଼ ପୁଅ ଦୁଟ୍ଟେ ସିଂଙ୍କୁ ସୁଦୂର କଳାପାଣିକୁ ପଠାଇଦେଲେ। ଦ୍ୱିତୀୟ ପୁଅ କୁଞ୍ଜେଲ ସିଂଙ୍କୁ ଫାଶୀ ଦିଆଗଲା। ତୃତୀୟ ପୁଅ ବୈରୀ ସିଂଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଦିଆଗଲା। ସାନ ପୁଅ ଐରୀ ସିଂଙ୍କୁ ସାଇବର୍ଣ୍ଣୀ ଗୁମ୍ଫା ଭିତରେ ରଖି ଉପରୁ ନିଆଁ ଲଗାଇ ଧୂଆଁ ଦେଇ ଶ୍ୱାସରୁଦ୍ଧ କରି ହତ୍ୟା କରାଗଲା। ତାପରେ ଦେଖ, ଭଳିକି ଭଳି ଶବ୍ଦ ପ୍ରୟୋଗ। ସେ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଠାରେ ଖାଦ୍ୟ ଓ ଶସ୍ୟ ଏଇ ଦୁଇଟି ଶବ୍ଦ ମିଶି ଖାଦ୍ୟଶସ୍ୟ ହୋଇଛି। ଆସ ଏହି ପାଠରେ ଥିବା ଏହିପରି କେତେକ ଯୋଡ଼ି ଶବ୍ଦକୁ ବାଛି ଗୋଟିଏ ତାଲିକା କରିବା। ଉତ୍ତର, ପ୍ରଥମରେ ଅସ୍ତ୍ରଶସ୍ତ୍ର, ଦ୍ୱିତୀୟରେ ଆଖ୍ୟାତ ପଲ୍ଲୀ, ତୃତୀୟରେ ହେବ ମିଳିମିଶି, ଚତୁର୍ଥରେ ହେବ ବଳପୂର୍ବକ, ପଞ୍ଚମରେ ହେବ ଶହ ଶହ, ଷଷ୍ଠରେ ହେବ ଯାତାୟାତ, ସପ୍ତମରେ ହେବ କଳାକୌଶଳ, ଅଷ୍ଟମରେ ଆଖପାଖ, ନବମରେ ଖରା ବର୍ଷା ଆଉ ଦଶମରେ ହସି ହସି। ତାପରେ ଦେଖ ଶବ୍ଦମାନଙ୍କର କଥା। ପୁଅର ଗୋଟିଏ ପ୍ରତିଶବ୍ଦ ପୁତ୍ର। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଉତ୍ତର, ନିଆଁ। ନିଆଁର ଦୁଇଟି ପ୍ରତିଶବ୍ଦ ହେଲା ଅଗ୍ନି ଆଉ ଅନଳ। ମା, ମାର ଦୁଇଟି ପ୍ରତିଶବ୍ଦ ହେଲା ଜନନୀ ଆଉ ମାତା। ତାପରେ ପାହାଡ଼, ପାହାଡ଼ର ଦୁଇଟି ପ୍ରତିଶବ୍ଦ ହେଲା ଭୂଧର ଆଉ ପର୍ବତ। ତାପରେ ରକ୍ତ, ରକ୍ତର ଦୁଇଟି ପ୍ରତିଶବ୍ଦ ହେଲା ଶୋଣିତ ଆଉ ରୁଧିର। ତାପରେ ଅଛି ଲିଙ୍ଗ ପରିବର୍ତ୍ତନ କରିବା। ମାଧୋ ସିଂଙ୍କର ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ଏହି ବାକ୍ୟରେ ଝିଅର ଲିଙ୍ଗ ପରିବର୍ତ୍ତନ କଲେ ପୁଅ ହେବ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ପ୍ରଥମରେ ମା, ମାର ବାପା, ବୃଦ୍ଧର ବୃଦ୍ଧା, ନାରୀର ପୁରୁଷ, ବିଦେଶୀର ବିଦେଶିନୀ। ତାପରେ ଅଛି ଆମ ପାଇଁ ପହଳି। ବିପ୍ଳବୀ ମାଧୋ ସିଂଙ୍କ ଭଳି ଅନେକ ବିପ୍ଳବୀ ବା ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ସେମାନେ ଆମର ନମସ୍ୟ। ତେବେ କେତୋଟି ପହଳି ରହିଛି, ତାକୁ ଆଧାର କରି ତୁମେ ସେହି ମହାନ ଆତ୍ମାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଦେଖ, ପ୍ରଥମରେ ଅଛି, କଟକ ସହରେ ଜନମ ହେଲେ, ପାଠ ପଢ଼ି ରୋଗୀ ସେବା କରିଲେ, କହିଲେ ରକତ ଦିଅରେ ଦିଅ, ଦେବୀ ସ୍ୱାଧୀନତା କହରେ କହ। ତାହେଲେ ଏଇଟା କିଏ ମହାନ ପୁରୁଷ? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ତାପରେ 2 ନମ୍ବର, ପୁରୀ ରାଜାଙ୍କର ରାଜଗୁରୁ ଥାଇ ଜନତା ତତାଇ ଦେଲେ, ଜନତା ତାତିରେ ବିଦେଶୀ ଅଥୟ ବରଗଛେ ଫାଶୀ ଦେଲେ। ଏଇଟା କିଏ? ଉତ୍ତର ହେଲା ଜୟୀ ରାଜଗୁରୁ। ତାପରେ 3 ନମ୍ବର, ଆମରି ବୀର ସେ ଆମ ସମ୍ବଳ, ମାତୃଭୂମି ପାଇଁ ପ୍ରାଣ ଅଧୀର, ରଖିଥିଲେ ନେଇ ଅସୁର ଗଡ଼େ, ଲୁଚି ବୁଲୁଥିଲେ ବଣ ପାହାଡ଼େ। ଏ ମହାପୁରୁଷ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତାପରେ 4 ନମ୍ବର, କେତେ ଗପ ଉପନ୍ୟାସ ପୁଣି ଇତିହାସ, ରାଜନୀତି ସାହିତ୍ୟର ସମର୍ଥ ପୁରୁଷ, ଦୈନିକରୁ ସାପ୍ତାହିକ ମାସିକ ପତ୍ରିକା, ପ୍ରଚାରୀ ସାଜିଲେ ଆମ ସାହିତ୍ୟ ବର୍ତ୍ତିକା, ଗାଁ ମଜଲିସ୍ ଆମ ଝଙ୍କାର ପ୍ରତିଭା, ଉଚ୍ଚତର ତାଙ୍କର ସେ ରାଜନୀତି ପ୍ରଭା। ଏହାର ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ତାହେଲେ ପିଲାମାନେ, ଷଷ୍ଠ ଅଧ୍ୟାୟରେ ବି ପ୍ରଶ୍ନାବଳୀ ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ସପ୍ତମ ଅଧ୍ୟାୟ କରିବା।